କୋରୋନାର ମୁକାବିଲା ଲାଗି ସବୁଠି ପଦକ୍ଷେପ। ବିପଦ କାଳରେ ଆଗେଇ ଆସିଛନ୍ତି ସ୍ବେଚ୍ଛାସେବୀ। ଭୁବନେଶ୍ୱରରେ ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ବେଚ୍ଛାସେବୀ। ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ଭାରତ ଲକଡାଉନର ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ଆମେ ଦେଖୁଛୁ ସବୁଠି ପ୍ରଭାବ ଅନୁଭୂତ ହେଉଛି। ତେବେ ଖାସ କରି ଯେଉଁମାନେ ପ୍ରତିକୂଳ ପରିସ୍ଥିତିରେ ଆମମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ପୋଲିସ ହୁଅନ୍ତୁ, ବିଏମ୍ସି କର୍ମଚାରୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି କିଛି ଯୁବ ସ୍ୱେଚ୍ଛାସେବୀ। ନିଜ ପକେଟରୁ ସେମାନେ ଅର୍ଥ ଖର୍ଚ୍ଚ କରି ସେମାନଙ୍କୁ ଖୁଆଉଛନ୍ତି ଏବଂ ପିଆଉଛନ୍ତି। ଏମାନେ ଅଛନ୍ତି କିଛି ସଂଖ୍ୟାରେ, ସେମାନଙ୍କୁ ପଚାରି ବୁଝିବା। ଆପଣମାନେ ଏଭଳିଆ ଗୋଟେ ଆଇଡ଼ିଆ ମନକୁ କାହିଁକି ଆସିଲା, କ'ଣ ପାଇଁ ଇନିସିଏସନ୍ ନେଲେ?
ନା, ଆମେ ଯେତେବେଳେ ଦେଖିଲୁ ଲକଡାଉନ ବେଳେ କେହି ଗୋଟେ ବାଟରେ ଜଳଖିଆ ଟିକେ, ପାଣି ଟିକେ ପାଇବାକୁ କ'ଣ, ଯେହେତୁ ମାର୍କେଟ ବନ୍ଦ ଅଛି, ଆମର ଯେଉଁମାନେ ଏଇ କୋଭିଡ-19 ଯୋଦ୍ଧା, ଆମର ପୋଲିସ ବାହିନୀ, ଆମର ସଫେଇ କର୍ମଚାରୀ, ଆମର ହେଲ୍ଥ ଡିପାର୍ଟମେଣ୍ଟ, ଏଇସବୁ ଲୋକମାନେ ଯେଉଁମାନେ କରୁଛନ୍ତି, ଏମାନେ ପାଣି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁକରି ଆମେ ତାଙ୍କ ପାଇଁ ଆମ ତରଫରୁ ଜଳଖିଆ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ସାନିଟାଇଜେସନ ବ୍ୟବସ୍ଥା ଏବଂ ମାସ୍କ ଯେଉଁମାନେ ନାହିଁ ସେମାନଙ୍କୁ ଆମେ ଦେଉଛୁ।
ଆମେ ଦେଶର ନାଗରିକ, ତ ଆମର କିଛି କର୍ତ୍ତବ୍ୟ ଅଛି। ନିଜ ନିଜ ପକେଟରୁ ଦେଲେ ବି ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଯେଉଁମାନଙ୍କୁ ସକାଳୁ କେହି ନ ପହଞ୍ଚିବା ପୂର୍ବରୁ ଆମେ ପହଞ୍ଚି ଯାଉଛୁ। ସେମାନେ ଖାଦ୍ୟ, ପାଣି, ପୋଲିସ ବାଲାଙ୍କର ସବୁଠାରୁ ବର୍ତ୍ତମାନ ରେସ୍ପନ୍ସ ପୋଲିସ ବାଲାଙ୍କର, ଯେହେତୁ ସୋସାଇଟିର ବର୍ତ୍ତମାନ ଲକଡାଉନ ଚାଲିଛି, ତ ସେମାନଙ୍କୁ ସେମାନେ ଲ ଆଣ୍ଡ ସିଚୁଏସନ୍ ମେଣ୍ଟେନ୍ କରୁଛନ୍ତି। ସେମାନଙ୍କୁ ପ୍ରଥମ ଆମର ଦାୟିତ୍ୱ ବନୁଛି ସେମାନଙ୍କୁ ଖାଦ୍ୟ ଦେବା। ବିଏମ୍ସି ଯେହେତୁ ଆମର ଅଳିଆ ଫଳିଆ ସଫା କରୁଛନ୍ତି, ବାଟରେ ଯେଉଁମାନେ ଅସହାୟ ଲୋକ ସେମାନଙ୍କ ପାଖରେ ଆମେ ସବୁ ଜିନିଷ ପହଞ୍ଚାଉଛୁ।
ଆପଣମାନଙ୍କର ଏ ସହଯୋଗ କେତେ ଦିନ ଜାରି ରହିବ? ଆ ଦ୍ୱାରା ଆପଣମାନେ କ'ଣ ଭାବୁଛନ୍ତି, ଅନ୍ୟମାନଙ୍କୁ କେତେ ଅନୁପ୍ରାଣିତ କରିବେ?
ସାର୍ ଦେଖନ୍ତୁ, ଅନୁପ୍ରାଣିତ କ୍ୱେଶ୍ଚିନ୍ଟାକୁ ଆମେ ଚିନ୍ତା କରୁନୁ। ଆମେ ଚିନ୍ତା କରୁଛୁ ଆମେ କ'ଣ, what we can do, ଆମେ କ'ଣ କରିପାରିବା। ସମସ୍ତେ ଦେଖୁଛନ୍ତି ଯେ ଲୋକ ବାହାରକୁ ଯାଇପାରିବେନି, କିନ୍ତୁ ଯେଉଁମାନେ ଅନ୍ ସ୍ପଟ୍ ଆପଣ କାମ କରୁଛନ୍ତି ତାଙ୍କ ସେମାନଙ୍କୁ ଆମେ କିଛି ସେମାନେ ଖାଇପାରୁନାହାନ୍ତି। ତେଣୁକରି ଆମେ ଯେଉଁ ଆମେ ଷ୍ଟ୍ରାଟେଜି ନେଲୁ ଯେ ନାଇଁ, ଆମେ ଯେ ଓହ୍ଲେଇବା, ଯେତିକି ଦିନ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ଲକଡାଉନ୍ ହେବ, ସେଥି ପର୍ଯ୍ୟନ୍ତ ଆମେ ଆମର ଚେଷ୍ଟାରେ ଆମେ ଯାହା ଯେମିତି ହାଇଜେନିକ୍ ଫୁଡ୍ ଯେଉଁଟା କହିଲେ ଆପଣ ଦେଖେଇ ପାରିବେ, ଯେଉଁଟା ଆମେ ଦେଉଛୁ ଉପମା, ଘୁଗୁନି ଆଉ ଆପଣଙ୍କର ପାଣି, ଏଇଟା 21 ଦିନ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।